ବଦଳିପାରେ କର୍ଣ୍ଣାଟକ ରାଜନୀତିର ସମୀକରଣ। ପୁଣି ଥରେ ସରକାର ଗଢ଼ିପାରେ ବିଜେପି। ଏବେ କଂଗ୍ରେସ ଏବଂ ଜେଡିଏସ୍ର କିଛି ବିଧାୟକ ବିଜେପି ସହ ଯୋଗାଯୋଗରେ ଥିବା ଅଭିଯୋଗ କରିଛି କଂଗ୍ରେସ। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ଦଳ କହିଛି, କଂଗ୍ରେସ ପ୍ରଥମେ ନିଜ ଘର କଥା ବୁଝୁ। ସଙ୍କଟରେ ଏବେ କର୍ଣ୍ଣାଟକ ରାଜନୀତି। ଭାଙ୍ଗିପାରେ କଂଗ୍ରେସ ଜେଡିଏସ୍ ସରକାର। ପୁଣି ଥରେ ସରକାର ଗଢ଼ିପାରେ ବିଜେପି। କାରଣ ଏବେ କଂଗ୍ରେସର କିଛି ବିଧାୟକ ଏବଂ ଜେଡିଏସ୍ର କିଛି ବିଧାୟକଙ୍କୁ ନେଇ ପୁଣି ଶାସନ ଗାଦିରେ ବସିବା ପାଇଁ ରଣନୀତି ଆରମ୍ଭ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା। ସରକାର ଗଢ଼ିବା ନେଇ ବିଜେପି ଘୋଡ଼ା ବେପାର କରୁଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ଦଳର ଅଭିଯୋଗ ଅନୁଯାୟୀ ଏବେ କଂଗ୍ରେସର 3 ଜଣ ବିଧାୟକ ବିଜେପି ସହ ସମ୍ପର୍କରେ ଅଛନ୍ତି। ଏବେ ଏମାନେ ମୁମ୍ବାଇର ଏକ ତାରକା ହୋଟେଲରେ ବିଜେପି ବିଧାୟକଙ୍କ ସହିତ ରହିଛନ୍ତି। ବିଜେପି ଆରମ୍ଭ କରିଥିବା ଅପରେସନ ଲୋଟସ୍ ଜାରି ରହିଛି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସର କ୍ରାଇସିସ୍ ମ୍ୟାନେଜର ଡି.କେ. ଶିବକୁମାର। ତେବେ ଏଥିରେ ବିଜେପି ସଫଳ ହେବନି ବୋଲି ସେ କହିଛନ୍ତି। ସେପଟେ କଂଗ୍ରେସର ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ଦଳ କେବେ ବି ଘୋଡ଼ା ବେପାରରେ ବିଶ୍ୱାସ କରେ ନାହିଁ ବୋଲି କହିଛନ୍ତି ଦଳର ବରିଷ୍ଠ ନେତା ସଦାନନ୍ଦ ଦେବଗୌଡ଼ା। କଂଗ୍ରେସ ଆଣୁଥିବା ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସଦାନନ୍ଦ କହିଛନ୍ତି। କଂଗ୍ରେସ ତାର ନିଜ ଘର ସମ୍ଭାଳୁ ବୋଲି ଶିବକୁମାରଙ୍କୁ ପରାମର୍ଶ ଦେଇଛନ୍ତି ସଦାନନ୍ଦ ଦେବଗୌଡ଼ା।
BJP, we have decided we are not going to have any operations for the time being. And if the government falls, then we, being the single largest party having 104 MLAs, we will try to form the government. That is our intention. DK Shivakumar has no business to comment about BJP because he is not able to keep them together. His house should be kept in order first, then he should shout at others.
ଆସନ୍ତୁ ନଜର ପକାଇବା କର୍ଣ୍ଣାଟକରେ କାହାର କେତେ ଆସନ। କର୍ଣ୍ଣାଟକ ବିଧାନସଭାରେ ମୋଟ ଆସନ ହେଉଛି 224। ଏଠାରେ ସରକାର ଗଢ଼ିବାକୁ ହେଲେ ମ୍ୟାଜିକ୍ ନମ୍ବର ହେଉଛି 113। ତେବେ କଂଗ୍ରେସ ଏବଂ ଜେଡିଏସ୍ 116 ବିଧାୟକଙ୍କୁ ନେଇ ସରକାରରେ ଅଛନ୍ତି। ବିଜେପି ହାତରେ ରହିଛି ଏବେ 104 ଆସନ। ସେହିଭଳି 3 ଜଣ ଅଛନ୍ତି ସ୍ୱାଧୀନ ବିଧାୟକ। ବିଜେପି ସରକାର ଗଢ଼ିବାକୁ ହେଲେ ଦରକାର 9 ବିଧାୟକଙ୍କ ସମର୍ଥନ। ତେଣୁ କଂଗ୍ରେସ ଏବଂ ଜେଡିଏସ୍ ବିଧାୟକଙ୍କୁ ନେଇ ବିଜେପି ସରକାର ଗଢ଼ିବା ନେଇ ଚର୍ଚ୍ଚା ଏବେ ଜୋର ଧରିଛି। Bureau report, MBC news.